ସୋର ପକଉନ୍ ସେ ଚିତ୍ରକେ, ସୋର ପକଉନ୍ ସେ ଖରାଫ୍ ଅବସ୍ଥାକେ, ଯେତେବେଲେ ବର୍ଷଟେ ଯାକର ଚାଷୀ ବଡ଼ା ମେହନତ ନେ ଚାଷ କରିଥିସି, ତାକେ ବିକବାର୍ ଲାଗି ଅମଲ ପନିପରିବାକେ ବଜାରକେ ଧରିକରି ଆସିଥିସି, ହେଲେ ଠିକ୍ ଦାମ୍ ନାଇଁ ପାନ୍ ବୋଲିକରି ରିସ୍ମିନେ ରାସ୍ତାନେ ରୁକି ଦେଇକରି ପଲେଇଥିସନ୍। ଏନ୍ତା ବହୁତଟେ ଘଟଣା ବହୁତ ସମୟନେ ସାମ୍ନାକେ ଆସିଥିସି। ତ ଇତାର ସମାଧାନ କାଣା, ତାର ଗୋଟେ ବାଟ ବାହାର କରିଛେ ରାଉରକେଲା ମହାନଗର ନିଗମ। ତ କାଣା କରାଯାଇଛେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କହିପାରମା ଚାଷୀର ସମସ୍ୟା ହଉଛେ ଆମର ଦେଶର ଲାଗି ଗୋଟେ ଚିରାଚରିତ ସମସ୍ୟା। ବଜାରନେ ପନିପରିବା ଏତେ ମହରଗ ଯେ ଛିଁ ନାଇଁ ହେବାର୍, ବାକି ଚାଷୀ ଠିକ୍ ଦାମ୍ ନାଇଁ ପାଇକରି ଆଏଜ୍ ବି ଅସୁବିଧା ନାଇଁ। ତାର କାରଣ ଯେହେତୁ ଚାଷୀ ପନିପରିବାକେ ବହୁତ ଦିନ ରଖବାର୍ ଲାଗି ଶୀତଳ ଭଣ୍ଡାର ନାଇଁ ଥାଏ, ସେ କମ୍ ଦାମନେ ବଡ଼ ବେପାରୀକେ ବିକି ଦେବାର୍କେ ବାଧ୍ୟ, ନାଇଁ ହେଲେ ଫିକବାର୍ ଲାଗି ବାଧ୍ୟ। କିନ୍ତୁ ଇ ପ୍ରକାର ସମସ୍ୟାର ସମାଧାନ କାଣା କରାଯାଇପାରେ, ସେନ୍ତା ସମସ୍ୟାର ସମାଧାନ କେନ୍ତିକିରି କରାଯିବା, ତାର ଗୋଟେ ଉଦାହରଣ ଦେଖବାର୍କେ ମିଲିଛେ ରାଉରକେଲାନେ। ବାଟ ବାହାର କରିପାରିଛନ୍ ରାଉରକେଲା ମହାନଗର ନିଗମ। ସେନ ଚାଲିଛେ 5 ମେଟ୍ରିକ୍ ଟନ୍ର ଶୀତଳ ଭଣ୍ଡାର, ଯେନ୍ଥିର୍ ଦାୟିତ୍ୱ ନେଇଛନ୍ ମହିଳା SHG। ତାର ପରିଚାଳନା ଦାୟିତ୍ୱ, ସେଟା କେନ୍ତା ଚାଲବା, ଯନ୍ତ୍ରପାତି କେନ୍ତା ଚଲାବେ, ସେ ନେଇକରି ତାଙ୍କୁ ଟ୍ରେନିଂ ଦିଆଯାଇଛି। ସେ ଶୀତଳ ଭଣ୍ଡାରରେ ଇହାଦେ ଫୁଡ ଷ୍ଟୋରେଜ, ପ୍ରୋସେସିଂ ଆର୍ ଡିଷ୍ଟ୍ରିବ୍ୟୁସନ ସବୁ କରୁଛନ୍ ମହିଳାମାନେ। ଇ ସୁନ୍ଦର କାର୍ଯ୍ୟକ୍ରମର ଲାଗି ଗ୍ଲୋବାଲ ମେୟର ଚ୍ୟାଲେଞ୍ଜର ଟପ୍ 50ଟା ମହାନଗର ଭିତରେ ରାଉରକେଲାର ନାଁ ପଡୁଛେ। ଆହୁରି ସୁନ୍ଦର ବ୍ୟବସ୍ଥା ଯେ ସେନର ଚାଷୀମାନଙ୍କର ଲାଗି ଟୋଲ୍ ଫ୍ରି ନମ୍ବର କରାଯାଇଛି, 18003457468। ଇ ଯେନ୍ ବ୍ୟବସ୍ଥା ହେଇଛେ, ଇଥିର ଲାଗି ଇହାଦେ ସେ ଅଞ୍ଚଳର ହଜାର ହଜାର ଚାଷୀ ଠିକ୍ ହିସାବେ ନିଜର ପନିପରିବାକେ ଇନେ ରଖିପାରୁଛନ୍ ଆର୍ ବଜାରକେ ନେଇକରି ଭଲ୍ ଦାମନେ ବିକି ପାରୁଛନ୍। ତ ଏନ୍ତା ଗୋଟେ ଚେଷ୍ଟାକେ ଆପଣମାନେ କାଣା କହିବାର୍ ଲାଗି ଚାହୁଁଛନ୍, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।